ଆହା, ଆଲୋ ଆଲୋ, ଦେଖେଇଲୁ।
ହଁ,
ଆଲୋ ଆଲୋ, ଆହା, ମୋବାଇଲଟା ଦେଲି, ଦେଖେଇବାକୁ ଦେଲି, ତୁ ଦେଖିଲା ବେଳକୁ ମୋବାଇଲଟା ହେଇ ଫଟେଇ ଦେଲୁ, ଏଇ କାଚଟାକୁ ଫଟେଇ ଦେଲୁ ଟୋଟାଲି।
ହଁ, କାଚ ଭିତରେ ଡିସପ୍ଲେ ଫାଟିଗଲା। କାଚ କଣ ଫାଟେ, ଡିସପ୍ଲେ ଫାଟି ଯାଇଛି।
ମୋ ରକ୍ତରେ ବେଇମାନ ନାହିଁ, ତମ ରକ୍ତରେ ବେଇମାନ ଅଛି।
ହଁ।
ହଁ, ବିଦ୍ୟା ହେଲା, ଏ ବର୍ଷ ଚାଷବାସ ଆଉ ହବନି, ତଳିଗରା ବୁଡିକି ବେକେ ପାଣି, ଆଉ କଣ ଆଉ ଲୋକ ଚାଷ ଆଉ ଏ ବର୍ଷ ହବ?
ଆଉ କଣ ଅଛି? ଆଉ ସବୁ ଚାଲିଗଲା ଆଉ। ହଁ ବା,
ଗଲା, ସବୁ ନଷ୍ଟ କରିଦେଲା।
ଏ ତଳି ଦେଖିଲା 2 ଆଙ୍ଗୁଳି ହେଇଛି, ପାଣି ଦେଖିଲା ବେଳକୁ ଛାତି, ଆଉ କରିବ କଣ?
ଆମର ବା ସାର ପଡି ଯାଇଥିଲା, ପଚିଯିବ ସବୁ।
ହଁ, ଆଉ ଗଲା ସାର ପାଣି ଗଲା।
ଆଉ
ମୁଁ କହୁଛି ମୋବାଇଲଟା ବିକି ଦେ, ଗୋଟେ ଆଇଫୋନ କିଣିବା। ତମେ ଖାଲି ଭଙ୍ଗା ଭଣ୍ଡା ଧରି ବୁଲୁଛ। କାହା ଗୋଟେ ବିକି ଦଉନ।
ର ର ର, ଗୋଟା କାହାକୁ ମେଣ୍ଢା ଦେଖିକି ଗୋଟା ଭଣ୍ଡେଇ ଦବା ନା ଆଉ।
ଫକୀରା କହୁଥିଲା ମତେ କିଣିବ, ତାକୁ ବିକି ଦଉନ।
ଆବେ ହେ, ସେଇଠି ଭାଇ ଠିଆ ହେଇଛନ୍ତି ହେଇ।
ହଁ, ଚାଲୁନ, ଚାଲ ଚାଲ ଚାଲ, ଆସ ଆସ ଆସ।
ହଇ ହଇ, ରହିତା ରହିତା, ତୁ କିଛି କଥାବାର୍ତ୍ତା ଚଢିକି କଥାବାର୍ତ୍ତା କରିବୁ।
ନା, ମୁଁ ପଛରେ ଠିଆ ହଉଛି।
ବର୍ଷାଟା ଯଦି ଆଜି ଛାଡିଯିବ ତାହେଲେ ଯାହା ହବ।
ହଁ, ତାହେଲେ ହେଲେ ପାଣିଟା ଖସିଯିବ।
ଫକୀରା, ତୁ ଇଆଡେ ଶୁଣୁ,
ଦାଦା ପ୍ରଣାମ। କଣ କହୁନ ଏଠି, କହୁନ କଣ?
ଇଆଡକୁ ଟିକେ ଶୁଣୁନୁ। ତୁ କହୁଥିଲୁ ବା କଣ ମୋବାଇଲ କିଣିବୁ ବୋଲିକା?
ହଁ, ମୋବାଇଲ କିଣିବି, ଏ ମୋବାଇଲଟା କାମ କରୁନି ଠିକରେ।
ଓହୋ, ଆଉ ଏଇଟା ନଉନୁ,
ଏଇଟା
ଏ ମୋବାଇଲଟା ନଉନୁ। ଏଇଟା କିଣିଥିଲି ଏଇ 28,000 ଟଙ୍କାରେ କିଣିଥିଲି। ଆଉ ତୁ ଗୋଟା ପୁଅ ପୁତୁରା କଥା, ଆଉ ତୁ କଣ ଆଉ 20,000 କହିବୁ ନା 22,000 ଦେ ବୋଲିଆ? ଟଙ୍କା 4-5 ହଜାର ଦବୁ, ମୋବାଇଲଟା ନେଇଯିବୁ ଆଉ କଣ।
ଠିକ ସେ କହୁନ, କେତେ ଟଙ୍କା ଦେବ? 4-5 ହଜାର ପୁଣି କହୁଛ, ସିଏ ରାଗି ନ ହବ।
ଆଉ ସିଏ 4-5 ହଜାର କହିଲି, ସିଏ 4,000 ଦେଲେ ମୁଁ କଣ ମନା କରିବି?
କୋଉ କମ୍ପାନୀର?
ଏଟା ରିଏଲମିଟା।
କଣ କହୁଛୁ? ଦେଖୁନୁ, ଦେଖ, ଭଲେଇକି ଦେଖ। ତୁ ଜିନିଷ କିଣିବୁ, ତୁ ତୋର ଭଲେଇକି ଦେଖିକି ନେ।
ତମ ଦାଦା ଯୋଉଠି ଦବ ପୁତୁରାକୁ, ଆଉ କଣ ଖରାପ ଜିନିଷ ଦେବି?
ଆହା, ଆଲୋ ଆଲୋ, ଆହା,
ହଁ, ଏ ହେ,
କଣ କରିବି? ମୋ ହାତରୁ ଖସିଗଲା, ମୁଁ କଣ କରିବି?
ଫାଟିଗଲା ଆଉ।
ଦେଖେଇଲୁ। ଆଲୋ ଆଲୋ, ଆହା,
ହଁ,
ହାତରୁ ଖସିଗଲା, ଆଉ ମୁଁ କଣ କରିବି?
ତୋତେ ମୋବାଇଲଟା ଦେଲି, ଦେଖେଇବାକୁ ଦେଲି, ତୁ ଦେଖିଲା ବେଳକୁ ମୋବାଇଲଟା ହେଇ ଫଟେଇ ଦେଲୁ, ଏଇ କାଚଟାକୁ ଫଟେଇ ଦେଲୁ ଟୋଟାଲି।
କାଚ ଭିତରେ ଡିସପ୍ଲେ ଫାଟିଗଲା। କାଚ କଣ ଫାଟେ, ଡିସପ୍ଲେ ଫାଟି ଯାଇଛି, ପାଣି ପଶିଗଲା।
ହେଇଯିଲ, ହେଇ ପାଣି ପଶିଗଲା ହେଇ ପୁଣି। ତୁ ଗୋଟା କି ବେକାରିଆ କାମ ଗୁରା କଲୁ? ନେ, ଧ ଧ ଧ।
ଧରୁନ, ଆଉ ଅନଉଛି କଣ?
ଆଲୋ ଆଲୋ, ନେ ନେ, ଧ ଧ ଧ ଧ ଧ, ଧଇଲୁ, ଧର
ହୁଁ, ଧର।
କଣ
ଧର। ନା ନାଇଁ ରେ, ତୁ ଧରୁନୁ ମୋବାଇଲଟା, ଧରୁନୁ। ଆଁ, ଧରୁନୁ ମୋବାଇଲଟା, ଦେ ପଇସା ଦେ। ହଁ, ତୁ ଗୋଟା ଅତି ବେକାରିଆ ପିଲାଟା। ମୋବାଇଲଟା ଦେଖେଇବାକୁ ଦେଲି ତୁ
ଆଉ ରଖୁନ।
ଭାଙ୍ଗଲା ଭଙ୍ଗା ମୋବାଇଲ ଆମର କଣ ହବ?
କଣ ଭାଙ୍ଗୁ? ଏ ହେ, ଏଇଟା ପକା ଚଢାଟା ମୁଁ ଦେଖୁଛି ଏଇଟା।
କଣ ଚଢା
ଆଁ, ପକେଇକି ଭାଙ୍ଗିଦେଲା, କହୁଛି ଭଙ୍ଗା ମୋବାଇଲ ଆମର କଣ ହବ?
ଖସିଗଲା ହାତରୁ ନା, ମୁଁ କଣ ଆଉ ଜାଣିକି ଭାଙ୍ଗିଲି?
ହଁ, ଖସିଗଲା ତ ହାତଟା ନା ସେଇଟା କଣଟା ବାଜି?
ଦିଅ, ତମେ କହୁଥିଲ ତ 4000 ଟଙ୍କା ଦେଇ ଦଉଛ।
4000 ଦିଅ।
ଆଉ 4000 କଣ ହବ?
ଆଉ 4,000 ଟଙ୍କା ହବ? ଆ ଡିସପ୍ଲେ ଫିସପ୍ଲେ ଫାଟି ଫୁଟି ଯାଇଛି, ତୁ ଆଉ
ଆରେ ମୁଁ ବା ମୋବାଇଲ କିଣିଲି,
କିଣିଲେ କଣ ହବ?
କିଣିଲେ କଣ ହବ? ତୁ ସିଏ ପାଠ ନାହିଁ, ତୁ ଟଙ୍କା 20,000 ଦେ।
ଆମ ମୋବାଇଲ ଆମେ ଦେଖିବା ପାଇଁ ଚାହୁଁଛୁ ଏଇକା।
कौन है ये लोग?
ମୋବାଇଲ କିଣିଲେ କହୁଥିଲେ।
କଣ 28,000 ଟଙ୍କା ମୋବାଇଲ 3 ବର୍ଷ ହେଲା ସେ ଧରୁଛି, ଏଇଆକୁ ମୁଁ ଦେଖୁଛି, ତାକୁ କହିଲଣି 20,000।
ନାଇଁ ନାଇଁ, ତୁ 20,000 ଟଙ୍କା ଦେ ତୁ, ନହେଲେ ଆମ ମୋବାଇଲ ଆମର ସଜାଡ଼ିକି ଦେ।
ଆମ ସଜାଡ଼ି ଦେ।
ଦେଖିଲ କି
ତୁ ଫୋନ ପେ କରିବୁ ନା କଣ କରିବୁ? 20,000 କର, ଆମେ ଯାଉଛୁ ଆମର ଠିଆ।
20,000 ଦେଇପାରିବିନି, 17,000 ଟଙ୍କା ଫାଇନାଲ ଦେବି।
ଆଉ ଦେ ଦେ,
ହଉ ଦିଅ, 17,000 ଦେ।
ଏ
କଣ ଏତେ
ପଇସା ଦରକାର।
ବ୍ଲାକମେଲ କଲା ଭଳିଆ କରୁଛନ୍ତି।
ଗୋଟେ ବେକାରିଆ କଥା ଶଳା, ବା କିଳା ପଛରେ ଯେମିତି
ରହିଥା, ମୁଁ ଫୋନ ପେ ଦେଖ।
ସିଏ ବା 5,000 ଟଙ୍କା ତମକୁ ଛିଣ୍ଡଉଥିଲା।
ସେଇଭଳିଆ କାମ ହେଲା ଆଉ।
ନେ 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 ନେ,
ହଁ, ଦେଇକି ଅଳିଆ ହଟା।
ଦେ,
ଚାଲ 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 ଚାଲ।
ଯା ଯା,
ହେଇଗଲା।
ହଁ,
ହଁ ଯା।
ଚାଲ।
ଦେଖିଲୁ
ପଳେଇ ଆସ, ଆଉ ସେଠି ଠିଆ ହୁଅନି।
ହଇଆ ନାଇଁ, ଦେଖିଲୁ କେମିତି ହେଇ 17,000 ଟଙ୍କା।
ହଁ, ତମ ବୁଦ୍ଧି ମାନିବାକୁ ପଡ଼ିବ ଆଉ।
ଏ ପଇସା କଣ ଭୋଗ କରିପାରିବ?
ଦେଖିଲ କେଡେ ସେ ଆରେ ଧର୍ମ ସହିବ ଏଗୁରା
ପଇସା ଭୋଗ କରିପାରିବ? ଚୁନା ଲଗେଇଲା ଭଳିଆ କାମ ପୁରା ଚୁନ ଆଉ।
ଚୂନ ବା
ଚୁନ ଲଗା
ଧର ହଉଛି, ତୁ ଗୋଟା ପକେଇଦେଲୁ ପିଲାଟା।
ମୋ ହାତରୁ ଖସିଗଲା, ମୁଁ କଣ ଜାଣିକିରି ଇଏ କରୁଛି?
ଇଏ ପୁତୁରା ହିସାବରେ କରିବି 5,000, ପୁଣି ନେଲା ବେଳକୁ ନେଲା 20,000।
ଯାହା ହେଲା ହେଲା।
A few moments later.
ଶଳା ଏଗୁରା ଶୁଖିଲା ଫସିଗଲା ମଣିଷ, ଶଳା ବେକାରିଆ ଲୋକଟା। ଛାଡ଼ ଛାଡ଼, ନଉ ପଇସା ନଉ,
ଏ ପଇସା କଣ ଭୋଗ କରିପାରିବ? ରହିବନି, ରହିବନି।
ଧର୍ମ ସହିବନି।
ନାଇଁ, ବୁଲେଟ ନ କିଣିଲେ ହବନି ଆଉ।
ବୁଲେଟ କିଣା ହବ ଆଉ କଣ, ବୁଲେଟ କିଣିବା ଆଉ କଣ।
ବୁଲେଟ କିଣା ମାନେ ପକ୍କା କିଣା ବୁଲେଟ।
ଫକୀରା ବଇଛୁ ତୁ ସେଦିନ ବାପା ଭାରି ରାଗିଥବୁ ମୋ ଉପରେ।
बड़ा हरामी हो बेटा।
କଣ କରିବି ଆଉ, ପରିସ୍ଥିତି ଖରାପ, ଆଉ କରିବି କଣ ଆଉ।
ଭାଇ, ରାଗନି, ଯାହା ତ ହେଲା ହେଲା, ଆମ ନିଜ ଭିତରେ କଥା, ରାଗିଲେ କଣ ହବ?
ହଉ ଛାଡ଼େ, ତତେ ଗୋଟେ କାମ କରୁଛି, ଶସ୍ତାରେ ଗାଡ଼ିଟା ଦେଇ ଦଉଛି ଆଉ ନେଇଯାଉନୁ, ଗାଡ଼ି କିଣିବୁ ବୋଲିଆ କହୁଥିଲୁ ବା।
ତମରି ଗାଡ଼ି ବିକିବ?
ହଁ, ଏଇଟା ବିକିଦେବୁ, ବୁଲେଟ କହୁଛି ଚଢିବ ବୋଲିକି।
ବୁଲେଟ କିଣିବି, 70,000 ଟଙ୍କା ଦବ ତମ ଫାଇନାଲ, 70,000 ଟଙ୍କା ଦିଆ ହେଇଯିବ।
ହଁ ହଁ, ନିଜ ନୂଆ ଗାଡ଼ି ସିଏ ଜାଣିନି କି ବା ଯାଇଥିଲା ଆମ ସାଙ୍ଗରେ।
ହଁ, ନିଅ ଚାବିଟା ନଉନ, ରାଗିଲେ କଣ ହବ?
ନେ ବାପା, ରାଗୁଛୁ କାହିଁକି?
ହଁ, ସେଦିନ ଯୋଉ କିଳା
ନାଇଁ ଦାଦା, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋର ଗାଡ଼ି ଦରକାର ନାହିଁ। ମୁଁ
ଆରେ ହଉ ଦେଖ, ମୋ ପୁଅ କହିସାରିଲାଣି 70,000 ଟଙ୍କା, ତୁ 50,000 ଟଙ୍କା ଦେ, ଆଉ 20,000 ଟଙ୍କା ପଛରେ ଦବୁ ପଛେ ଆଉ କଣ।
ଗଲା,
ନେ, ଧାନ ଫାନ ବିକିଲା ବେଳକୁ ଦବୁ ପଛେ 20,000 ଟଙ୍କା ଆଉ କଣ। ପୁଅଟା କହୁଛି ବୁଲେଟ ଚଢିବ, ଆଉ କଣ ତା କଥା ଆଉ କାଟିବି ଆଉ।
ନିଅ।
1.5 ଲକ୍ଷ ଖଣ୍ଡେ ପଡୁଥିବ ନା କେତେ?
ହଁ, ଲକ୍ଷେ 43।
ଲକ୍ଷେ 43।
ଲକ୍ଷେ 43 ନୂଆ ଗାଡି ଅବିକା ଅଧା ରେଟରେ ତତେ
ଶସ୍ତା ଶସ୍ତା।
ଏ ବାବା, ସେ ଭାବୁଛି ନା ଆମେ ନ ଦବୁ
ଦିଆହେଇଗଲା।
ନାଇଁ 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 ନାଇଁ।
ଆଉ।
ହବ ହବ, ତମ ପାଖରେ ହବ 10-20 ହଜାର ହବ, ଦେଇଦେଲ। 50,000 ଟଙ୍କା କିନ୍ତୁ ଦାଦା ଦବୁ।
ତତେ ବା କହିଲି 50,000 ଅବିକା ଦବୁ, ଆଉ 20,000 ଧାନ ବିକି ସାରିଲା ପରେ ଦବୁ।
ହଁ।
ତତେ 4 ମାସ 5 ମାସ ଆହୁରି ଟାଇମ ଦେଲି।
ହଉ ଦିଅ। ମୋ ପାଖରେ ଅଛି 10,000 ଖଣ୍ଡେ ଅଛି।
ହଁ, ମୁଁ 10,000 ଦେଇଦେବି।
ତମ ପାଖରେ ପଠେଇ ଦଉନ, ଆମ ଫୋନ୍ ପେ ପଠେଇଦେଲେ ହବ।
ମୋ ପାଖରେ ଫୋନ୍ ପେ ଅଛି, ମୁଁ କରିଦେଉଛି ଫୋନ୍।
ହୁଁ, 20,000 ଦେଖ।
ଦେଖ ଦେଖ।
ଆଉ ଏତେ ସାଙ୍ଗ ତୋର ଚିହ୍ନା ପରିଚୟ ଅଛନ୍ତି, ଫଟାଫଟ ପଇସା ଦଉଛନ୍ତି ଆଉ।
ଗାଡ଼ି ଆମେ ସମସ୍ତେ
10, ହଁ, 10।
10 ବାପା, ଏଠୁ 10 ଯିବ।
ଇଏ 10 ରହିଥା, ଇଏ ଦେଲା 20।
20, ସିଏ 20 ହେଇଗଲାଣି 50।
ହଁ,
50।
ବାବା, ଗାଡ଼ି ତ ରହିଲା, 4 ଦିନ ଭିତରେ ଆମେ ଟ୍ରାନ୍ସଫର କରିଦେବୁ ନାଁଟାକୁ, ହେଲା?
ତୋ ନାଁ ଟ୍ରାନ୍ସଫର କରିଦବୁ ଆଉ କଣ।
ଆଉ ଆ ଦେହରେ କିଛି ଅଳିଆ ନାହିଁ।
ଖେଳିବନି।
ଆଉ ଅଳିଆ ନାହିଁ ବା କହିଲୁ, ଆ ଦେହରେ ଆଉ କିଛି ଅଳିଆ ନାହିଁ।
29 30 ପେପର ମୁଁ ଘରକୁ ନେଇକି ଯିବି, ଦସ୍ତଖତ କରିଦେବ।
ଗଲା ଆମେ କଣ ତ ଏଠି ଏତେ ଲୋକ ଅଛନ୍ତି, ଆମେ କଣ ତ ସେ ଲୋକ ଆଗରେ ଫାଙ୍କି ଦେଲୁ ତତେ ନା କଣ?
ମୁଁ କରିବି ବା। ବାବା, ସେଦିନ କିଏ ଟିକେ ଭାଇ ଟିକେ ରାଗି ଯାଇ ସେଇ ସକାଶେ ଆମେ।
ଇଏ ଆଉ ରାଗିଲୁ ଯାଇ ଏଇ ଶସ୍ତାରେ ହେଇ ଗାଡି ଗୋଟା ପାଇଲୁ। କିଏ କହିଲୁ ହେଇ 7-8 ମାସର ଗାଡି ତତେ 70,000 ଟଙ୍କା ଦେଇଦବ?
ହଁ ତ
ହଁ,
ଟିକେ
ହଉ, ଆମେ ଆଉଛୁ, ଆସ।
ଆମେ ଯାଉଛୁ।
ଚଲେଇକି ଆଇଲି, ଟିକେ ଦେଖିବା କେମିତିଆ କ'ଣ ଗାଡ଼ି।
ଆସନା, ତୋ ଗାଡ଼ି ତୁ ଆଗ ଟିକେ ବଇନ କରିଦେ, ତାପରେ ଆମେ ଚଲେଇବୁ। ବଇନ
ଏଟା କାଦୁଅ ମାଦୁଅ ହେଇଛି।
କଣ ପାଣି ଫାଣି ଲାଗିଛି କରିଦିଅ।
ଆବେ ହେଇବେ ଟୋକାର ସୁନା ଚେନ୍ ପକାଇନି ଯୋଉଟା ସବୁବେଳେ,
ନା। ହଁ,
ଶଳା ମନେ ନାହିଁ, ଗାଡ଼ିରେ ଥୋଇ ଦେଇଛି। ଆଉ ଦେଇଦବା ତାକୁ, ରହିଥା।
ତାକୁ କାଇଁ ଦବ?
ହାଁ
ସିଏ ସେଦିନ ଯୋଉ ଭଳିଆ କିଳା ଦେଇଛି, ତାକୁ ଦବୁ ସୁନା ଚେନ୍?
ହେ, ନାଇଁ ନାଇଁ, ଏଟା ବେଇମାନ କାମ ହେଇଯିବ।
ଆଉ
ସିଏ କ'ଣ ବେଇମାନ କଲେ ବୋଲି ଆମେ ବେଇମାନ କରିବୁ? ବସ ବସ, ହେଇବା ଯାଉଛନ୍ତି। ଓ ଦାଦା ଶୁଣ।
ବାବା, କ'ଣ ପୁଣି କ'ଣ ଇଏ କ'ଣ ଅଜବ?
କଣ ହେଲା? ହେଇ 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 ବାପା, ହେଇ, ଇଏ ଫଟା ମୋଟା ଗାଡି ନୁହଁ ଭାଇ, ଏଇଟା ନୂଆ ଗାଡି ବାପା।
ହଁ,
ତୁ ଫଟା ମୋଟା ଭାବନା ତୁ, ବୁଝିପାରୁଛୁ?
ନୂଆ ଗାଡ଼ିଟା ଭାଇ। ହଁ,
ନୂଆ ଗାଡି ପୁରା ଇଞ୍ଜିନ ଅଏଲ ଫଏଲ ପଡ଼ିକି ପୁରା ରେଡି ହେଇକି ଗାଡି ଅଛି। ଟାୟାର ଦେଖିଲୁ ଘୋରି ହେଇନି, ଆଗ ପଛ କିଛି କୁଆଡୁ ହେଇନି। ଆଉ ଡାକୁଛୁ କାହିଁକି?
କଥା ଆମେ କଥା କହିଲୁଣି, ଡାକିଛୁ ଯୋଉ ଶୁଣ ଆଗେ।
କଣ ହେଇଛି କଣ?
କ'ଣ ଆଉ କ'ଣ?
କଣ ପାଇଁ ଡାକିଛୁ ଆଗେ ଶୁଣ।
କହିଲା ପୁଣି ରହିଲା ବାପା, ସେ ମୁଁ କିଛି ଜାଣିପାରୁନି। ହଁ,
କଣ କହୁଛୁ କଣ?
ଦାଦା, ତମେ ବେଇମାନ ବୋଲି ତମେ ଭାବୁଛ କି ସମସ୍ତଙ୍କୁ ବେଇମାନ?
ହଁ, କଣ ମୁଁ ବେଇମାନ?
ତମେ ହେନ ଭଙ୍ଗା ମୋବାଇଲଟା ଦେଇକି 20,000 ନେଇଗଲ।
ହଁ
17,000 ଦେଇଛୁ, 20,000 କଥା କହୁଛୁ ଭାଇ।
ହେଇ ତମ ପୁଅର ସୁନା ଚେନ୍ଟା ଗାଡ଼ି ଆଗରେ ଥିଲା
ହେଇଲୁ।
3 ଲକ୍ଷ ପାଖାପାଖି ହବ।
3 ଲକ୍ଷ ଟଙ୍କା ପାଖାପାଖି।
ହଁ, ଗାଡି ଆଗରେ ସୁନା ଚେନ ରଖୁଛୁ, ବେକରେ ପକେଇବାକୁ ହେଇଥିଲା ନା ଗାଡି ଆଗରେ ରଖିବାକୁ ହେଇଥିଲା?
ବାବା, ନା ସେଠି ଅଧିକା ମାତ୍ରା ହେଇଥା, ମୁଁ ଆଗେ ଲୁଚେଇକି କପଡ଼ା ଧରି ପୁରେଇଥିଲି, ମନେ ପଇଲା।
ଶଳା ମାଲ ପିଇବୁ ତୁ ସୁନା ଚେନ ପକେଇ, ଶଳା କୋଉଠି ଚୋର ତୋ ତଣ୍ଟି କାଟିକି ଶଳା ଚେନ ନେଇଯିବେ।
ମୁଁ ଯଦି ଏ ଚେନ୍ଟାକୁ ଏଇଖିଣା ରଖିଦେଇଥାନ୍ତି କ'ଣ ହେଇଥାନ୍ତା?
ତୁ କଣ କହୁଛୁ, ରଖିଦବୁ ନା କଣ? ଆମର ତ ଭୁଲ, ଆଉ କଣ କହୁଛୁ? ରଖିବୁ ଯଦି ରଖିବୁ, ଆଉ କଣ କରିବୁ? ଆମର ତ ଭୁଲ ଅଛି।
ମାନେ ଆକ୍ଚୁଆଲି ପାଇଲା ଜିନିଷ ମୋର ଏଇଟା, ମୁଁ ତମକୁ ଦବା କଥା ନୁହେଁ, କିନ୍ତୁ ମୋ ରକ୍ତରେ ବେଇମାନ ନାହିଁ, ତମ ରକ୍ତରେ ବେଇମାନ ଅଛି।
ହଁ ହଁ,
ହଁ, ବେଇମାନ ଜଣା ପଡ଼ିଯିବେ, କଥା ଚିକଣିଆ କହିବେ ତମ ଭଳିଆ। ଆମେ ମୁହଁରେ କହୁ କିନ୍ତୁ ଆମ ପେଟ ଖାଲି, ଆମେ ବେଇମାନ କରିପାରିବୁନି କାହା ସାଙ୍ଗରେ।
ବାପା, 20 ଟଙ୍କା ଭାଇ ଛାଡ଼ିଦିଅ, 50,000 ନେଇଯାଉ ଗାଡ଼ି।
ହଉ ଯେ ଛାଡ଼େ, 50,000 ଗାଡି ନେଲୁ ନେଲୁ, ଯା, ସେ 20,000 ଆଉ ଦବୁନି ଆଉ, ହେଲା ଯା।
ନିଅ ତମ ଚେନ୍ ନିଅ, ଯା।
ସାଜେ ଚେନ।
ଆଙ୍କ ରକ୍ତରେ ବେଇମାନ।
ଚାଲ ପଳେଇ ଚାଲ, ପଳେଇ ଚାଲ, ଏଠି ନ ରହିଲେ ବେଶୀ ଗପ।
ସତରେ ହଁ, ସତ କଥା। ବେଇମାନ ଲୋକ। ଗାଡ଼ି ଚଢେଇକି
ଭଙ୍ଗା ଗାଡ଼ି, ଗାଡ଼ି ମୁଁ ଆଉ ଚଲେଇବିନି, ଗାଡ଼ି ଟିକେ ଚଲେଇକି ଦେଖିବି କେମିତିଆ ଗାଡ଼ି
ବାପା, ଏଇଟା କୋଉ ରହିଯାଇଥିଲା।